ନୂଆବର୍ଷରୁ ନୂଆ ଦରମା, ଶିକ୍ଷକଙ୍କ ମାସିକ ବେତନରେ 13,000 ଟଙ୍କା ବୃଦ୍ଧି। ଶେଷରେ ସରକାର ଦୁଃଖ ଶୁଣିଲେ। ନୂଆବର୍ଷ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଶିକ୍ଷକଙ୍କ ବେତନ ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଫଳରେ ଶିକ୍ଷକଙ୍କ ମାସିକ ବେତନରେ 12-13 ହଜାର ବୃଦ୍ଧି ହେବ। ଏହି ଖବର ନିଶ୍ଚିତ ଭାବେ ଶିକ୍ଷକଙ୍କ ପାଇଁ ଏକ ବଡ଼ ଶୁଭ ସମ୍ବାଦ। ଏହା ଫଳରେ ଆଗାମୀ ଦିନରେ ଶିକ୍ଷକମାନେ ପ୍ରତି ମାସରେ ନିଜ ଦରମାରେ ଅଧିକ 12-13 ହଜାର ଟଙ୍କା ପାଇବେ। ଦରମା ବୃଦ୍ଧି ପାଇଁ ପୂର୍ବରୁ ଦାବି ହୋଇ ଆସୁଥିବା ବେଳେ ଶେଷରେ ସରକାର ଶିକ୍ଷକଙ୍କ ଦୁଃଖ ଶୁଣିଛନ୍ତି। ସୂଚନା ମୁତାବକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଭାବେ ଶିକ୍ଷାଦାନ ଓ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ପାରିଶ୍ରମିକ ବୃଦ୍ଧି ପାଇଁ ବିଶ୍ୱବିଦ୍ୟାଳୟ ପ୍ରଶାସନ ତରଫରୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିବା ବେଳେ ଶେଷରେ ତାହାକୁ ସ୍ୱୀକାର କରାଯାଇଛି। କେବଳ ବେତନ ବଢ଼ିବ ନାହିଁ, ଗ୍ରାଚୁଇଟି ମଧ୍ୟ ମିଳିବ। ଏଥିସହିତ ସର ସୁନ୍ଦରଲାଲ ହସ୍ପିଟାଲ ଓ ଟ୍ରାମା ସେଣ୍ଟରରେ ଶିକ୍ଷକ ଓ ସେମାନଙ୍କ ପରିଜନଙ୍କୁ ନିଃଶୁଳ୍କ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ତେବେ ଆସନ୍ତା ବର୍ଷ ଜାନୁଆରୀ 1ରୁ ଶିକ୍ଷକମାନେ ଏହି ସବୁ ସୁବିଧାର ମଜା ଉଠାଇ ପାରିବେ। ବିଶ୍ୱବିଦ୍ୟାଳୟ ତରଫରୁ ତିନୋଟି ବର୍ଗରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଚୁକ୍ତିରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ପ୍ରଫେସର ବା ଟିଚିଂ ଆସୋସିଏଟଙ୍କ ମାସିକ ବେତନ ଏବେ 50,000ରୁ ବଢ଼ି 63,000 କରାଯାଇଛି। ସେହିପରି ଟିଚିଂ ଆସିଷ୍ଟାଣ୍ଟ ବେତନ 45ରୁ ବୃଦ୍ଧି କରାଯାଇ 57,000 କରାଯାଇଛି। ସେହିପରି ଇନଷ୍ଟ୍ରକ୍ଟର ଶ୍ରେଣୀରେ ବିଶ୍ୱବିଦ୍ୟାଳୟକୁ ସେବା ଦେଉଥିବା ଶିକ୍ଷକଙ୍କ ପାରିଶ୍ରମିକ 40,000ରୁ 54,000କୁ ବୃଦ୍ଧି କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି। ଆରମ୍ଭରୁ ଝୁଣ୍ଟିଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ଆରମ୍ଭରୁ ଝୁଣ୍ଟିଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ପିଏମ୍ ସୂର୍ଯ୍ୟଘର ଯୋଜନା ପ୍ରତି ଲୋକଙ୍କର ଆଗ୍ରହ ଅନେକ, କିନ୍ତୁ ନେବା ପାଇଁ ଅମଙ୍ଗ। ବିଜୁଳିର ମହଙ୍ଗା ମାଡ଼ରୁ ବର୍ତ୍ତିବା ପାଇଁ ମାଗଣା ବିଜୁଳି ପାଇବା ଲୋଭରେ ଯେତିକି ଲୋକେ ଆବେଦନ କରୁଛନ୍ତି, ଏହାର ଖର୍ଚ୍ଚ ଏବଂ ଉପକାରିତା ବିଷୟ ଜାଣିବା ପରେ ଆଉ ଆଗଭର ହେଉନାହାନ୍ତି। ଏଥିସହିତ ଘର ଉପରେ ପିଏମ୍ ସୂର୍ଯ୍ୟଘର ସୋଲାର ପ୍ୟାନେଲ ଲଗାଇବା ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତେ ସମର୍ଥ ହେଉନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଚଳିତ ମାସ 3 ତାରିଖ ସୁଦ୍ଧା 77,539 ଜଣ ଘରୋଇ ଉପଭୋକ୍ତା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 1141 ଜଣଙ୍କ ଘରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ତଥ୍ୟ ଦେଇଛନ୍ତି। ମନ୍ତ୍ରୀ ଦେଇଥିବା ଉତ୍ତରରେ ଦର୍ଶାଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8000 ଲୋକ ଆବେଦନ କରିଥିବା ବେଳେ 83 ଜଣଙ୍କ ଘରେ ପିଏମ୍ ସୂର୍ଯ୍ୟଘର କାର୍ଯ୍ୟକାରୀ ହୋଇଛି। ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ଯଥାକ୍ରମେ 1593 ଏବଂ 265 ଜଣ ଆବେଦନ କରିଥିବା ବେଳେ ଜଣେ ହେଲେ ବି ସୋଲାର ପ୍ୟାନେଲ ଲଗାଇ ନାହାନ୍ତି। ପିଏମ୍ ସୂର୍ଯ୍ୟଘର ପାଇଁ କେନ୍ଦ୍ର ସରକାର ନୀତି ନିର୍ଦ୍ଧାରଣ କରିଥିବା ବେଳେ ରାଜ୍ୟ ସରକାର ଘରୋଇ ସଂସ୍ଥା ସହାୟତାରେ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଆବେଦନକାରୀଙ୍କ ତୁଳନାରେ ଗ୍ରାହକଙ୍କ ସଂଖ୍ୟା ବହୁତ କମ୍ ରହିବା ଏହି ଯୋଜନା ସମ୍ପର୍କିତ ନୀତି ନିୟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ ଦୁଇ କୋଠରୀ ବିଶିଷ୍ଟ ଘର ପାଇଁ ସର୍ବନିମ୍ନ 1 କିଲୋ ୱାଟ୍ କ୍ଷମତାର ସୌର ପ୍ୟାନେଲ ଲାଗିବା ଆବଶ୍ୟକ। ଏଥିପାଇଁ ଗ୍ରାହକ ପ୍ରଥମେ ନିଜ ହାତରୁ 1 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 3 ମାସ ଭିତରେ 30,000 ଟଙ୍କାର ସବସିଡି ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସେହିପରି 2 କିଲୋ ୱାଟ୍ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ଥିବା ବେଳେ 60,000 ଟଙ୍କା ସବସିଡି ଆସୁଛି। ସର୍ବାଧିକ 3 କିଲୋ ୱାଟ୍ ପାଇଁ 78,000 ଟଙ୍କା ସବସିଡି ମିଳୁଛି। ଜଣେ ନିମ୍ନ ଆୟକାରୀ ପରିବାର 1 କିଲୋ ୱାଟ୍ କ୍ଷମତାର ପିଏମ୍ ସୂର୍ଯ୍ୟଘର ପ୍ୟାନେଲ ଲଗାଇବା ପାଇଁ ନାକେଦମ ହେଇଯାଉଛି। ବ୍ୟାଙ୍କ ଋଣ ମିଳିବ ବୋଲି କୁହାଯାଉଥିଲେ ବି ବ୍ୟାଙ୍କ ଏଥିପାଇଁ ଋଣ ଦେଉନାହାନ୍ତି। ବଡ଼ କଥା ହେଲା, ପିଏମ୍ ସୂର୍ଯ୍ୟଘର ହେଉଛି ଅନଗ୍ରିଡ୍ ଶକ୍ତି ପ୍ରକଳ୍ପ, ଯେଉଁଥିରେ ସୌର ଶକ୍ତିକୁ ବ୍ୟାଟେରୀ ଦ୍ୱାରା ଗଚ୍ଛିତ ରଖାଯାଇ ପାରିବ ନାହିଁ। କେବଳ ଦିନ ବେଳା ସୌର ଶକ୍ତିରେ ଉପକରଣ ଚାଲିବ। ରାତି ବେଳା କିମ୍ବା ଘନ ବାଦଲ ଯୋଗୁଁ ଯଦି ଦିନ ବେଳା ସୂର୍ଯ୍ୟ କିରଣ ନ ପଡ଼ିଲା, ତେବେ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ଉପରେ ନିର୍ଭର କରିବାକୁ ଗ୍ରାହକ ବାଧ୍ୟ। ଏତେ ସବୁ ନକାରାତ୍ମକ ଦିଗ ଥିବାରୁ ଆବେଦନକାରୀ ପ୍ରକଳ୍ପ କାର୍ଯ୍ୟକାରୀ କରାଇବାକୁ ଅମଙ୍ଗ ହେଉଛନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସଂସ୍ଥାର କର୍ମଚାରୀ କହିଛନ୍ତି, ଆମେ ଆବେଦନକାରୀଙ୍କ ଘରକୁ ଯାଇ ବୁଝାଇବା ସତ୍ତ୍ୱେ ସେମାନେ ପ୍ୟାନେଲ ଲଗାଇବାକୁ ରାଜି ହେଉନାହାନ୍ତି। ପ୍ରକଳ୍ପର ବ୍ୟୟଭାରକୁ ନେଇ ସେମାନେ ଆପତ୍ତି ଉଠାଉଛନ୍ତି। ବିଭିନ୍ନ କାରଣ ପାଇଁ ସମସ୍ତଙ୍କୁ ବ୍ୟାଙ୍କ ଋଣ ମିଳୁନାହିଁ। ଏବେ ସୌର ପ୍ୟାନେଲ ଗୁଡ଼ିକ ମୁଖ୍ୟତଃ ବିଦେଶରୁ ଆସୁଥିବାରୁ ତାହାର ମୂଲ୍ୟ ଅଧିକ ରହୁଛି ବୋଲି ସେ କହିଛନ୍ତି। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଦାନୀଙ୍କ ପୁଅଙ୍କ ପ୍ରି ୱେଡିଂ ଉତ୍ସବରେ ପାଣ୍ଡିଆନ, ବିଜେଡିର ଅସନ୍ତୋଷ। ସକ୍ରିୟ ରାଜନୀତିରୁ ଆତ୍ମଘୋଷିତ ସନ୍ନ୍ୟାସୀ ତଥା ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ପୁଣି ଥରେ ଚର୍ଚ୍ଚାରେ। ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ରାଜସ୍ଥାନର ଉଦୟପୁରରେ ଆୟୋଜିତ ପ୍ରି ୱେଡିଂ ଉତ୍ସବରେ ପାଣ୍ଡିଆନ ଯୋଗ ଦେଇଥିବା ଜଣାପଡ଼ିଛି। କେବଳ ଭୋଜିରେ ସାମିଲ ହୋଇନାହାନ୍ତି, ବରଂ ଗୌତମ ଆଦାନୀଙ୍କ ବ୍ୟକ୍ତିଗତ ଅଫିସିଆଲଙ୍କ ସହ ପାଣ୍ଡିଆନ କୌଣସି ପ୍ରସଙ୍ଗରେ ଆଲୋଚନା କରିଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ, ଦେଶର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ଉଦୟପୁରରେ 2 ଦିନ ଧରି ଆୟୋଜିତ ଭବ୍ୟ ବିବାହ ପୂର୍ବ ଉତ୍ସବରେ ବିଜେଡିର ଅଘୋଷିତ ସର୍ବେସର୍ବା।
ଭିକେ ପାଣ୍ଡିଆନ ସାମିଲ ହୋଇଛନ୍ତି। ଜିତଙ୍କ 2 ଦିନ ଧରି ପ୍ରି ୱେଡିଂ ଉତ୍ସବ ପାଇଁ ଆଦାନୀ ପରିବାର ପକ୍ଷରୁ ଉଦୟପୁରର ତିନୋଟି ବିଳାସପୂର୍ଣ୍ଣ ତାରକା ହୋଟେଲ ବୁକ୍ ହୋଇଥିଲା। ତେବେ ଉତ୍ସବର ଆରମ୍ଭ ଲୀଲା ପ୍ୟାଲେସ ହୋଟେଲରେ ଆୟୋଜିତ ଭବ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରୁ ହୋଇଛି, ଯେଉଁଠି ଦେଶ ବିଦେଶର ବିଭିନ୍ନ କ୍ଷେତ୍ରର ପ୍ରାୟ 300 ଜଣ ଭିଆଇପି ଯୋଗ ଦେଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ପାଣ୍ଡିଆନ ଏହି ଉତ୍ସବରେ ସାମିଲ ହୋଇଥିବା ସୂଚନା ମିଳିଛି। ପାଣ୍ଡିଆନ ଏହି ଉତ୍ସବରେ ଯୋଗଦେବା ସହ ଆଦାନୀ ଗ୍ରୁପର ବରିଷ୍ଠ ଅଫିସିଆଲ ଏବଂ ଅନ୍ୟ ରାଜନୈତିକ ଦଳର କିଛି ବରିଷ୍ଠ ନେତାଙ୍କ ସହ ମଧ୍ୟ ଅଣଆନୁଷ୍ଠାନିକ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଶିଳ୍ପପତି ଶ୍ରୀ ଆଦାନୀଙ୍କ ପୁଅ ବିବାହ ଉତ୍ସବକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ନ ଯାଇ କାହିଁକି ନିଜର ପ୍ରତିନିଧି ଭାବେ ପାଣ୍ଡିଆନଙ୍କୁ ପଠାଇଲେ, ତାହାକୁ ନେଇ ବିଜେଡିରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେଡିର ବିପର୍ଯ୍ୟୟର ମୁଖ୍ୟ ସୂତ୍ରଧର ଖୋଦ୍ ପାଣ୍ଡିଆନ ହୋଇଥିଲେ ମଧ୍ୟ ନବୀନ ତାଙ୍କୁ କୋଳେଇ ଧରି ବିଜେଡିକୁ ତଳିତଳକାନ୍ତ କରିବାରେ ଲାଗିଥିବା ଦଳୀୟ ନେତାମାନେ ଅନୁଭବ କରୁଛନ୍ତି। ନିଜ ସ୍ୱାର୍ଥ ପାଇଁ ପାଣ୍ଡିଆନ ବିଜେଡିକୁ ଅନ୍ୟତ୍ର ବନ୍ଧା ପକାଇ ଦେଇଥିବା ମଧ୍ୟ ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଏଥିସହିତ ଚର୍ଚ୍ଚାରେ ଥିବା ସମସ୍ତ ମୁଖ୍ୟ ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।